ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏ ବର୍ତ୍ତମାନ ଆସିକି ପହଞ୍ଚି ସେଇ ମହାମାୟୀ ଠାକୁରାଣୀଙ୍କ ପୀଠରେ। ଆଜି ତ ତାଙ୍କର ବାର୍ଷିକ ଉତ୍ସବ ରହିଛି। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି ତାଙ୍କର ପୂଜାବିଧି, କିଭଳି ଆୟୋଜନ ରହିଛି। ମନ୍ଦିର ପାଖାପାଖି ଆସିକି ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ ଭାଇନା ଆସିଗଲେଣି, ଏବେ ପହଞ୍ଚି ଯାଇଛୁ। ସମସ୍ତେ ତ ଏବେ ଆସିକି କାମକୁ ଆଗକୁ ବଢ଼େଇ ଚାଲିଲେଣି। ବହୁତ ସୁନ୍ଦର ଭାବରେ ତାଙ୍କ କାମରେ ଲାଗି ପଡ଼ିଛନ୍ତି ଭକ୍ତମାନେ। ଭାଇନା ଆମର ଆସିଲେଣି ହେରି ଅଲରେଡ଼ି। ଏବେ ଯଜ୍ଞ କାର୍ଯ୍ୟ ପାଇଁ ସବୁ ଆୟୋଜନ ଚାଲିଛି, ଆଗକୁ ଆରମ୍ଭ କରାଯିବ। ବର୍ତ୍ତମାନ ବନ୍ଧୁ ଆରମ୍ଭ ହୋଇଯାଇଛି ସଂକଳ୍ପ। ଏ ଭାଇନା ଆରମ୍ଭ କରିସାରିଲେଣି, ଦେଖିପାରୁଥିବେ ଲୋକଙ୍କର ସମାଗମ ରହିଛି ହୁଳହୁଳି ହରିବୋଲରେ।
କଦମ୍ବମାଳିନ କୃଷ୍ଣଂ ଜୟତାଂ ନାସ୍ତି ଦୁର୍ଗତି। ଓಂ ଚନ୍ଦନସ୍ୟଂ ମା ପୁଣ୍ୟ ପବିତ୍ର ପାପନାଶନଂ ନିର୍ବିଲେ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ସତୀ ସର୍ବଦା। ଓಂ ସିନ୍ଦୁରି ଗଙ୍ଗା ପ୍ରାଗ୍ଧନି ଶିରନା ସମାତ ପ୍ରମିୟ ହରିଶନ୍ନବାଦି କାଷ୍ଟାନ୍ନ ପିଣ୍ଡମାନ। ଓಂ କାଶ୍ୟପାସ୍ୟଂ ତ୍ରାହିଂସो ଜମଦଗ୍ନି ତ୍ରାହିଂସो ଯଦ୍ଦେବାନଂ ତ୍ରାହିଂସो ତନ୍ମେ ଅସ୍ତୁ ତ୍ରାହିଂସो। ଓಂ ଗୁରୁଦେବା ସ୍ୱାହା। ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବୋ ସଧିମହି ଧିୟୋ ନଃ ପ୍ରଚୋଦୟାत्। ଓಂ ପୟୋ ପୃଥଂ ପୟୋ ସଦୀଶो ପୟୋ ଦିବ୍ୟନ୍ତାରିକ୍ଷो ପୟଦା ପୟୋ ସତୀଶନ୍ମୟं ଦଧିକ୍ରମଣକାରୀଶं ବିଷ୍ଣୁରସସ୍ୟବାଦିନौ ସୁରଭିନଂ ଠାକରं ପ୍ରାଣାୟନ୍ତରୀ ସଦା। ଓಂ ମଧୁମଧୁବାତାମୃତାୟତେ ମଧୁକ୍ଷରନ୍ତି ରସଦେବ ଶାନ୍ତି ଓಂ ନମୋ ନୀଳାଞ୍ଚଳ ନିବାସାୟ ନିତ୍ୟାୟ।
ବୋଲେ ଅନେକ ବାର ହରି ବୋଲ। ଘଣ୍ଟ ବାଜିବା ଏବେ ଆରମ୍ଭ ହୋଇଗଲାଣି। ଏବେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଜି ହସ ହସ ମୁହଁ ସେଇ ମା ମହାମାୟୀଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ ବର୍ତ୍ତମାନ ସଂକଳ୍ପ ଚାଲିଛି ଭାଇନାଙ୍କର।
ତଥା ସଂଗ୍ରାମେ ସକଟେ ଶୈବ ପରମାତ୍ମନେ ଭୂୟୋ ଚରଣାରଯୁଗଳେ ଧ୍ୟାये ଧ୍ୟାନ ପୁଷ୍ପं ସମର୍ପୟାମି। ସମ୍ମୁଖେ ଶୈବ ଦନ୍ତସ୍ୟ କପିଳୋ ଗଦକର୍ଣ୍ଣକ। ମହାମାୟୀଙ୍କ ବହି ପଢୁନାହାନ୍ତି, କାହାକୁ କହିବି? ଲମ୍ବୋଦରସ୍ୟ ବିକଟ ବିଘ୍ନନାଶं ବିନାୟକ ଧୂମ୍ରକେତୁଗଣାଧ୍ୟକ୍ଷं ବାଲଚନ୍ଦ୍ରं ଗଜାନनं ଦ୍ୱାଦଶାତି ନମାମି ଯୋ ପଠୟ ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିଗମେ ତଥା ସଂଗ୍ରାମେ ସକଟେ ଶୈବ ବିଘ୍ନ ଦର୍ଶନ ଜାୟତେ। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ପୁନର୍ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ।
ଏ ବର୍ତ୍ତମାନ ଏପଟେ ମହାମାୟୀ ଠାକୁରାଣୀଙ୍କ ବହି ପଢ଼ା ଆରମ୍ଭ ହେଇଗଲାଣି। ଏ ଖୁଡ଼ି ଏପଟେ ପଢ଼ିବା ଆରମ୍ଭ କରିସାରିଲେଣି ବନ୍ଧୁ।
ମାଧବ ହରି ନରନ୍ଦି ସର୍ବାନିତ୍ୟं ସକଳ କାର୍ଯ୍ୟେ ସୁମାଧବ। ଶ୍ରୀମତୀ ପଙ୍କଜ ବିଷ୍ଟର ହରିହର ବାୟୁର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତିପାଳା ବର୍ଣ୍ଣା ଧର୍ମାଧିପାଳା ଗ୍ରହା। ଓಂ ବରୁଣ ନଳ କୁବେର ଚିନ୍ତାମଣିଶ୍ଚ ଗୌତମ ସ୍ୱାମୀ ଶକ୍ତିଶ୍ଚ ଲଙ୍ଗୁଳାଧରं କୁର୍ୱन्तୁ ते ମଙ୍ଗଳଂ। ଓಂ ଅୟାରମ୍ଭାୟ ଶୁଭାୟ ଶୁଭं ଭବତୁ ସର୍ବମଙ୍ଗଳ ମଙ୍ଗଳं ବରଦं ବରଦं ଶୁଭं ନାରାୟଣ ନମସ୍କୃତ୍ୟं ସର୍ବକର୍ମଣि କାରତେ ଅଭିପ୍ରୀତ୍ୟାୟୁଷ୍ଟାର୍ଥं ଉଦିତ ସୁରାସୁରं ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟୋ ଏଷ ଗନ୍ଧୋର୍ନମଃ। ପୁଷ୍ପାଣି ଅରବସତେ ପାତ୍ରେ ଆଚମनं ସଦା ବିକ୍ଷରं ପ୍ରକ୍ଷରं ଚୈବ ବିକ୍ଷରं ପ୍ରକ୍ଷରं ଚୈବ ତାପବନ୍ଧनं ଆଦ୍ୟ ଅମୃତ ନୈବେଦ୍ୟନ୍ତେ ଆଚମनं ସଦା ଗଣପତये ଅମୃତ ନୈବେଦ୍ୟं ସ୍ୱାହା। ବଲ୍ଲାୟ ଅମୃତ ନୈବେଦ୍ୟं ସ୍ୱାହା।
ଆଦିତ୍ୟାୟ ନରଭ୍ୟ ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ ଆଚମनं ସଦା ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମନାୟ କ୍ରମକମ ନମଃ। କ୍ରମଗାର୍ଥେ ଆଚମनं ସଦା ନମଃ। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରं ପତ୍ରौ ଚ ଦେହି ଗଣନାୟକं। ଜଳ ସିନ୍ଧୁं କୁରୁ କୁରୁ କ୍ଷେତ୍ରଙ୍ଗା ଗଙ୍ଗା ପ୍ରବାସ ପୁଷ୍କରାଣि ଚ ଏତାନି ପୁଣ୍ୟତାନି ଶ୍ୟାମ୍ବୋସ୍ତର୍ଗନାଥେ ଅଦ୍ୟୟଃ ଜାୟତେ ତବଦ ନିତ୍ୟଭଦ୍ରାମି ଶରଣं ହରି ଶଙ୍ଖଚକ୍ରଗଦାପାଣେ ଦ୍ୱାରକା ନୀଳାୟ ସ୍ଥିତ ଗୋବିନ୍ଦं ପୁଣ୍ଡରୀକାକ୍ଷରକ୍ଷମं ଶରଣं ଗତଃ। ଓଁ ନମଃ ବିଷ୍ଣୁ ହରି ବିଷ୍ଣୁ ବିଷ୍ଣୁ। ଅଦ୍ୟ यः ପୁଣ୍ୟାନି ବିଶିଷ୍ଟାୟं ବିଶିଷ୍ଟ ଭୂପ୍ରଦେଶେ ଗୋତ୍ରକରସ୍ୟ ମିନିରାଶିନାं ସବାନ୍ଧବ ସକୁଟୁମ୍ବାଦି ସପରିବାରାणां ପୁଣ୍ୟ ସଂକଳ୍ପିତେ ଶିବ ସଂକଳ୍ପମୟं କୁର୍ବୀୟ। ଓಂ ଯଜାଗ୍ରତେ ଗୃହं ଦୌତେ ଦେବସ୍ଥାଂ ପୁନର୍ବା ବସୁ ପବିତ୍ରେଣ କାମଦୃଶ। ଓಂ ପୁଣ୍ୟାହୁ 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 ଏବମସ୍ତୁ ବିଜ୍ଞାପୟ ମୁଚ୍ୟତାं ଗୋବ୍ରାହ୍ମଣେଭ୍ୟୋ ରାଜ୍ୟं ପ୍ରଦାनं ଶାନ୍ତିଭୂତସ୍ମିन् ସଂକଳ୍ପିତାର୍ଥ କର୍ମଣି ସିଦ୍ଧିରସ୍ତୁ। ଶିବ ସଂକଳ୍ପମସ୍ତୁ ଶୁଭं ଭବତୁ ଶୁଭାନି ଭବତୁ। ଧୂପं ସ୍ୱାହା, ବରୁଣାୟ ଧୂପं ସ୍ୱାହା, ଆଦିତ୍ୟାୟ ନରଭ୍ୟ ଧୂପं ସ୍ୱାହା, ଇନ୍ଦ୍ରାଦି ଦସ୍ୟଭ୍ୟ ଧୂପं ସ୍ୱାହା, ଗ୍ରାମଦେବତାୟ ଧୂପं ସ୍ୱାହା। ଧୂପାର୍ଥେ ଆଚମनं ସଦା। ଓಂ ବିକଟं ପ୍ରକଟं ଚୈବ ତାଡ଼नं ଚାପୁଣ୍ଠनं ଧେନୁର୍ମୁଦ୍ରା ମହାମୁଦ୍ରା ଜପ ସଂସ୍କୃତାଦौ। ଆଜ ପକାଇ ଆଦ୍ୟ ସମାର୍ଜନାର୍ଥେ ପୁନଃ କୁଶେତ୍ରେଣ ଉପଲଭ୍ୟ ଜଳେ ନ ଭୁକ୍ୟ ଭୁକ୍ୟ
ସମ୍ମାନ ପୁତ୍ର
ଜଳେ ନ ଭୁକ୍ଷ ଅଭୁକ୍ଷ।
ବୈକୁଣ୍ଠପୁର ମୋହର ବିପତ୍ତି ଗୋଜନନୀ ଜ୍ଞାନ ଧନ ଯଶ ଖ୍ୟାତି ସବୁ ତୋତେ ଦେଇ ବିନୟରେ ହୋଇବି ଓଳଗି କୁମ୍ଭ ସିନ୍ଧୁରକୁ ଆଣି ମାଥେ ଦେବି ଲାଗି। କହୁଅଛି ଏବେ ଶୁଣ ମାତାଙ୍କ ଆଶିଷ, କିଏ କେଉଁ ପରି ଭାବେ ପାଇଲେ ବିଶେଷ। ପୂଜାର ବିଧାନ ସବୁ କହିଗଲି ତୋତେ,
ଏଇଟା ଏଇଠି ଆହୁରି ଦିଆ ହେଇଯାଇଛି।
ଘିଅ ଅଛନ୍ତି, ଘିଅ ଅଛି। ଗୋଟି ଗୋଟି କରି ସବୁ କହିଲି ବୁଝାଇ।
ଏଇଠି ଆମ ଏଇ କୋଠିରେ ଯେତେ ଭଳିକା ଲାଗିବ ଅଲଗା ଚେଞ୍ଜ।
କଣ ଚେଞ୍ଜ?
ଆମେ ପ୍ରଥମରୁ ଫଟୋ ଖଡୁକୁ ମଣ୍ଡା ହଉଛି ମାନେ ନାହିଁ, ସେ ଫଟୋରେ ମଣ୍ଡୁନାହାନ୍ତି।
ଆଉ କୋଉଠି ଅଛି?
କୋଉଠି ଏଇଠି ପରା ମଣ୍ଡୁନାହାନ୍ତି।
ପୁରୁଣା କୋଠି ଏ ଜାଗାଟା ଡୁବୁରି ଆମର।
ହଁ।
ମୁଁ ପିଲା ବେଳୁ ମୁଁ ଆଜି ପର୍ଯ୍ୟନ୍ତ ପୂଜା କରି ଆସିଛି। ହୋମ ଯଜ୍ଞ ସବୁ ହଉଛି, ତାଙ୍କ ତ କାହିଁ ବଦଳୁନି, ତମେ ବଦଳୁଛ।
ଏଇଠି ବଦଳଉଛନ୍ତି ଭଳିକେ ଭଳି।
ଏଗୁଡ଼ା କାମ କେମିତି? ଯୋଉଟା ଯାହା କରିବା ସେମିତି କରିବ ନା, ଏଇଟା କାହିଁକି?
କୋଠିରେ କିଏ ଜଣେ ଆସିରି ଏଇଠି କଣ କରୁଛ, ସେଇଠି କର।
ଆଉ ଜଣେ ତ ରହିବ କାଳିଶୀ, ଯେ ଯିଏ ପୂଜା କରୁଥିବ ସେଇ ତା ଦାୟିତ୍ୱ ରହିବ। ଏତେ 15 ଜଣ 15 ହାତିଆ ଗଲେ ମହାପ୍ରଭୁ କୋଉଠି ମହାପ୍ରଭୁ ଆସିବ? କୋଉ ଦେବତା ଆସିବ? କୋଉ ଦେବତା ଆସିବ କିରେ ଏଠି 15 ହାତିଆ ଗଲେ? ଧର ଗଛଟେ ଯଦି ଆମେ ଲଗାଉଛେ, ତାକୁ 15 ଜଣ ପାଣି ଦଉଛେ ବୋଲେ ଗଛଟା ମରିଯାଉଛି।
ମୁଣ୍ଡ ପରେ ହାତ ଦେଇ ବ୍ରାହ୍ମଣୀ ପଚାରେ କିସ ଅଛି କହି, ତୁମଠାରୁ ଶୁଣିବେ ମୁଁ ପଚାରିକି ଯାଇ।
ତମେ 15 ହାତିଆ ଗଲେ ମହାପ୍ରଭୁ ରହିବ ଦେବତା?
ବହୁତ ସମୟ ପରେ କହିଲା ବ୍ରାହ୍ମଣ।
ହଉ ଦବୁ ଟିକେ ମା ବଳିତା ଯୋଡ଼େ ଦବୁ ଟିକେ ପଟୁ।
କହୁଛନ୍ତି ଜନ ନିକଟେ ସେ
ଅଗ୍ନି ବିଶ୍ୱନାଥ ଦେବତା ଅଗ୍ନି ଆବାହନାର୍ଥେ ବିନିଯୋଗ। ଓಂ ନମଃ ଶ୍ରୀ ବୈଷ୍ଣବୀ ନମାଗ୍ନାୟ ନମଃ। ବୈଷ୍ଣବାଗ୍ନାୟ ବାହ୍ୟମିତ୍ରାଗଚ୍ଛ। ବୈଷ୍ଣବାଗ୍ନାୟ ଆସନ ନମଃ। ବୈଷ୍ଣବାଗ୍ନାୟ ପାଦାସନ ନମଃ।
ବ୍ରତ କରି ସେହି ବ୍ରତ ଗୋଟିଏ ଆମ୍ଭେ କରିବାକୁ କହ।
ବୈଷ୍ଣବାଗ୍ନାୟ
ଆମ୍ଭର ହୃଦୟ ତୁଟି ଯାଉ ଏ ସନ୍ଦେହ। ପଦ୍ମାବତୀ କଥା ଶୁଣି କହେ ଦେବଦାସ, ଜାଣି ନାହୁଁ ମୋତେ ହେଲା 60 ବରଷ, ଚତୁର୍ଥ ଅବସ୍ଥା ମୋର ହୋଇଲାଣି ଏବେ, ଏ ବୟସେ ବ୍ରତ।
ଓಂ ନମଃ ଶ୍ରୀ ବୈଷ୍ଣବାଗ୍ନାୟ
କଥା ଭାଙ୍ଗିବୁନି ମୁହିଁ।
ଦୀପାନ୍ତେ ଆଚମनं ସଦା। ଓಂ ବନସ୍ପତିରସୋ ଦିବ୍ୟं ଗନ୍ଧଢ୍ୟା ମନୋହରା ଆଗ୍ରେୟ ସର୍ବଦେବାନାं ଦୀପୟଂ ପ୍ରତି ଗୃହତାଂ ଅଗ୍ନି ବିଶ୍ୱନାଥ ଦେବତାଭ୍ୟୋ ଆର୍ଯौ ମେ ସନ୍ତୁଷ୍ଟୋ ଭବ।
ପଦ୍ମାବତୀ ଜାଣି ନାହୁଁ ମତେ ହେଲା
ସ୍ୱାହା। ଇଦं ଅଗ୍ନିବିଶ୍ୱେ ନରାୟ। ଓಂ ଅଗ୍ନିମନ୍ତ୍ରାକ୍ଷର ମନ୍ତ୍ରସ୍ୟ କୌସ୍ତୁଭ ବିରୂପାକ୍ଷରୁଚି ତ୍ରିଷ୍ଟୁଭ ଗାୟତ୍ରୀ ଛନ୍ଦଃ ଅଗ୍ନି ବିଶ୍ୱ ଦେବତା ଅଗ୍ନି ଆବାହନାର୍ଥେ ବିନିଯୋଗ। ସର୍ବଲକ୍ଷଣ ସମ୍ପୂର୍ଣ୍ଣ ଜଟାମକୁଟ କୁଣ୍ଡିତଂ ମହାମୃତ୍ୟୁଦୋଷं न विदित्य ପୁନଃ ସନ୍ତୁ ମନୋରଥାଂ। ଓಂ ଅଗ୍ନି ବିଶ୍ୱ ଦେବତାଭ୍ୟୋ ଭୂୟ ଚରଣାର୍ଜୋଳେ ଦୁବାଭଦ୍ରକ୍ଷତ ପୁଷ୍ପାଞ୍ଜଳି ସମର୍ପୟାମି। ମନୋସ୍ପଦର ସ୍ୱରୂପଂ ଗନ୍ଧୋଢ୍ୟା ମନୋହରା। ମନୋସ୍ପଦର ସ୍ୱରୂପଂ ଗନ୍ଧୋଢ୍ୟା ମନୋହରା ଆଗ୍ରେୟ ସର୍ବଦେବାନାଂ ଧୂପୟାଂ ପ୍ରତିଗୃହତାଂ ପ୍ରତିପାଠେ ଆଚମनं ସଦା। ଓಂ ପ୍ରାଣାୟ ସ୍ୱାହା। ଇଦं ପ୍ରାଣାୟ। ଓಂ ଅପାନାୟ ସ୍ୱାହା। ଇଦं ଅପାନାୟ। ଓಂ ସମନାୟ ସ୍ୱାହା। ଇଦं ସମନାୟ। କ୍ରମକಂ ନମଃ। କ୍ରମକାର୍ଥେ ଆଚମनं ସଦା ନମୋ ନମଃ। ସୂର୍ଯ୍ୟ ସମାରକଜ୍ଞ ଜୀବ ଶୁକ୍ର ରାହବେ କେତୁରେତୁ ପ୍ରୟଚ୍ଛନ୍ତୁ ତନ୍ମେ ଅସ୍ତୁତ୍ର ବଜ୍ରଧ୍ୱନି ମନ୍ତ୍ରମାତଃ। ଆଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଭୂୟୋ ଚରଣାରଜୁଗଳେ ଧ୍ୟାୟ ଧ୍ୟାନ ସମର୍ପୟାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ ହରେ କୃଷ୍ଣ ବିଷ୍ଣୁ ନିରାଶୟ ମଙ୍ଗଳୀ ସରକ୍ଷେ ଭୂୟୋ ଚରଣାରଜୁଗଳେ ଯୁବାଭଦ୍ରାକ୍ଷତ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ନମୋ ଶ୍ରୀ ସୂର୍ଯ୍ୟ ସମାରକଜ୍ଞ ଶୁକ୍ର ରାହବେ କେତୁରେତୁ ପ୍ରୟଚ୍ଛନ୍ତୁ ମମ ଆୟୁର୍ମୃତମଳः। ଓಂ ବିଶ୍ୱଲେମ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମଗ୍ନା ଶବ୍ଦଦୀପସ୍ୟ ମେଦିନୀ ତସ୍ମାୟତ୍ମନେ ନମೋ ନମଃ। ସୂର୍ଯ୍ୟ ଦେବ୍ୟై। ଓಂ ନମଃ ଶ୍ରୀ ଶିଖରବାସିନୀ ଦେବ୍ୟై ସ୍ୱାହା। ଇଦं ଶିଖରବାସିନୀ ଦେବ୍ୟై ନମୋ ବ୍ରାହ୍ମଣୀ ଦେବ୍ୟై ସ୍ୱାହା। ଇଦं ବ୍ରାହ୍ମଣୀ ଦେବ୍ୟై ନମୋ ବାଉତି ଦେବ୍ୟై ସ୍ୱାହା। ଇଦं ବାଉତି ଦେବ୍ୟై ନମୋ କୁମାରୀ ଦେବ୍ୟై ସ୍ୱାହା। ଇଦं କୁମାରୀ ଦେବ୍ୟై ନମୋ ଷଷ୍ଠୀ ଦେବ୍ୟై ସ୍ୱାହା। ଇଦं ଷଷ୍ଠୀ ଦେବ୍ୟై।
ନଡ଼ିଆ ଏବେ ପୋଡ଼ା ଆରମ୍ଭ ହେଇଗଲାଣି, ଅଧା ଅଧି ପୋଡ଼ିଗଲାଣି ଆମର ନଡ଼ିଆଟି।
ସୁଖିନୋ ଭବା। ଧ୍ୟାये ध्यान पुष्पं ସମର୍ପୟାମି। ଜସ୍ତେ ଲକ୍ଷ୍ମୀ ସପତଂ ମାତରାତ୍ରେ ପାର୍ଶ୍ୱନକ୍ଷତ୍ରାଣି ରୂପं ଐଶାଣं ନମୋ ଐଶାଣं ସର୍ବଲୋକं ଐଶାଣः ଭୂୟୋ ଚରଣାରଜୁଗଳେ ଧ୍ୟାये ଧ୍ୟାନ ପୁଷ୍ପं ସମର୍ପୟାମି। ଇଦं ମହାମାୟୀ ଦେବ୍ୟై। ଓಂ ନମୋ ମହାମାୟୀ ଦେବ୍ୟై ସ୍ୱାହା। ଇଦं ମହାମାୟୀ ଦେବ୍ୟై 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 ନମୋ ମହାମାୟୀ ଦେବ୍ୟై ସ୍ୱାହା। ଇଦं ମହାମାୟୀ ଦେବ୍ୟై। ଓಂ ନମୋ ମହାମାୟୀ ଦେବ୍ୟై ସ୍ୱାହା। ଇଦं ମହାମାୟୀ ଦେବ୍ୟై। ଇଦं ଅଗ୍ନୟେ ନମୋ ଋଗ୍ବେଦାୟ ସ୍ୱାହା। ଇଦं ଋଗ୍ବେଦାୟ ନମୋ ଯଜୁର୍ବେଦାୟ ସ୍ୱାହା। ଇଦं ଯଜୁର୍ବେଦାୟ ନମୋ ଅଥର୍ବେଦାୟ। ଆରେ ଏଇଥିରେ ଥୋଇକିରି କଥା ସ୍ୱାହା। ଇଦं ଅଗ୍ନି ବିଶ୍ୱନାରାୟ ନମୋ ଶ୍ରୀ ଅଗ୍ନି ପ୍ରଜାଦିବ ଦେବତାଭ୍ୟୋ ଭୂୟୋ ଚରଣାରଜୁଗଳେ ଧ୍ୟାये ଧ୍ୟାନ ପୁଷ୍ପं ସମର୍ପୟାମି।
ସୁଖରେ ରହିବ ଝିଅ ଯାଇ ସୁଖରେ।
ସନ୍ତୋଷଦି ଜାନ୍ତ ଦେବଗଣା ସର୍ବେ ମାଧାୟ ପାର୍ଶ୍ୱରେ ଯୋଉଠି ଜାଗୃତି ଆର୍ଯ୍ୟ ଅମୃତ ନବିଜଂ ସ୍ୱାହା ନବିଜନ୍ତେ ଆଚମनं ସଦା। ଓಂ ପ୍ରାଣାୟ ସ୍ୱାହା, ଓಂ ଜ୍ଞାନାୟ ସ୍ୱାହା, ଓಂ ଉଦନାୟ ସ୍ୱାହା, ସମନାୟ କ୍ରମକମ ନମଃ। କ୍ରମକାର୍ତେ ଆଚମनं ସଦା ନମୋ ନମଃ। କର୍ପୂରଗୌରं କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ଘଣ୍ଟବାଡ଼ାରେ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ।
ଏବେ ଗାତରେ ବର୍ତ୍ତମାନ ପଣା ଦିଆ ହେଇଯାଇଥିଲା। ପଣା ସରିଲା ପରେ ଏପଟେ ସିଏ ଭାଇନା ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଠାକୁରାଣୀଙ୍କ ପାଖରେ ଯେଉଁ ଭୋଗ ଲାଗିଯାଇଥିଲା, ତାହା ପ୍ରସାଦ ସେବନ ପାଇଁ ଆମର ଭକ୍ତମାନେ ଖାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ସରିଲା, ଗୋଟେ ଭାଇନା ଏବେ ବାହାରି ପଡ଼ିଲେଣି ଯିବା ପାଇଁ ତାଙ୍କ ଘରକୁ। ଆପଣ ଆସିବେ? ସରିଲା ତ ଆଉ ସେଥିଲାଗି ଭାଇନା ଏବେ ଯିବା ପାଇଁ ତାଙ୍କ ଗାଡ଼ି ପାଖକୁ ଏବେ ବର୍ତ୍ତମାନ ପଳେଇଲେଣି। ତ ବର୍ତ୍ତମାନ ବନ୍ଧୁ, ଏପଟେ ଆଜି ମହାମାୟୀ ପୀଠରେ ବାର୍ଷିକ ଉତ୍ସବ ଉପଲକ୍ଷେ ଚାଲିଥିଲା ଆମର ହୋମ ଯଜ୍ଞ, ଏବେ ସରିଯାଇଛି। ଏପଟେ ଆମର ଏବେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରୋଷେଇ କାର୍ଯ୍ୟକ୍ରମ। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି। ସେଇ ଖୁସିରେ କ'ଣ ଆମ ଗାଁ ପିଲା ଆଜି ପୁରା ଖୁସି ଅଛନ୍ତି। ସେ ଏବେ ବର୍ତ୍ତମାନ ତାଙ୍କର କ'ଣ ନାଚ ଚଲେଇଛନ୍ତି, ଜଣେ ଗଡ଼ି ଗଲାଣି ରୋଡ଼ରେ, ପୁରା ଖୁସି ଆଜି। ଏପଟେ ଅନ୍ନପ୍ରସାଦ ରହିଛି, ଖାଇବେ। ଏପଟେ ତ ଓଷା ସରିଯାଇଛି। ଏବେ ଆମର ପନିପରିବା କଟାକଟି ଚାଲିଥିଲା, ଏବେ କେତେ ବାଟ ଯାଇଛି ଚାଲନ୍ତୁ ବନ୍ଧୁ ଦେଖିବା। ଏଠି ତ ଆମ୍ବ ତୋଳା ହେଉଛି, ବଡ଼ବାପା ତୋଳୁଛନ୍ତି ଖଟା ପାଇଁ। ଏପଟେ ବଇଦା ଆମର କଞ୍ଚା ଲଙ୍କା, ଧନିଆ ପତ୍ର କଟାକଟି କରୁଛନ୍ତି। ଏବେ କଟାକଟି ସରି ଆସିଲାଣି। ବର୍ତ୍ତମାନ ଏଠି ଛଡ଼ଉଛନ୍ତି କ'ଣ ଏଇଟା ବିରସିଆଁ ପତ୍ର ପଳେଇଲାଣି। ଆଜି ରୋଷେଇରେ ରହିଛି ଜିରା ରାଇସ୍, ତରକାରୀ, ଖଟା। ଅଲରେଡ଼ି ତରକାରୀ ହେଇସାରିଲାଣି, ଖଟା ବସିଛି। ଖଟା ଓହ୍ଲା ସରିଲା ପରେ ଜିରା ରାଇସ୍ ବସିବ। ସେପଟେ ତ ରୋଷେଇ ସରି ଯାଇଥିଲା ଅଲରେଡ଼ି। ଏବେ ଏପଟେ ଖାଇବା ଆରମ୍ଭ ହେଇଗଲାଣି। ଏଟାକୁ 2-3 ବ୍ୟାଚ୍ ଖାଇଲେଣି। ମୁଁ ବର୍ତ୍ତମାନ ଖାଇନି, ୟା ପରେ ମୁଁ ଖାଇବା ପାଇଁ ଯିବି। ଏ ବର୍ତ୍ତମାନ ଧାଡ଼ି ବାନ୍ଧି ଖାଇ ବସିଛନ୍ତି। ଏଇଭଳି ରହିଛି ଖାଇବା। ଏ ବସିଛନ୍ତି ସେପଟେ ବି ଛୋଟ ପିଲା ଖାଇ ବସିଛନ୍ତି ଏବେ। ଟିକେ ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।